କରିବା ପାଇଁ କନିଷ୍ଠ ଯନ୍ତ୍ରୀ ନେଉଛନ୍ତି ଲାଞ୍ଚ। ଏମିତି ଏକ ଘଟଣା ଘଟିଛି ମାଲକାନଗିରିରେ। ଏମ୍ପିଭି 22 ନମ୍ବର କମଳେଶ ସର୍ଦ୍ଦାର ସେ ଦୁଇ ଦୋକାନ ଗୃହର କାମ 2007ରୁ ଆରମ୍ଭ କରିଥିଲେ। କାମ ଆରମ୍ଭ କରିବାର 2 ମାସ ଭିତରେ ସେ କାମକୁ ଶେଷ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏହି କାମର ବିଲ୍ ପାଇନାହାନ୍ତି। ବିଲ୍ ପାଇଁ ଯନ୍ତ୍ରୀ ମହାଶୟା 20,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାର ପ୍ରମାଣ ସ୍ୱରୂପ ଏକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ବଡ଼କୁମୁଲି ପଞ୍ଚାୟତରେ ଅଟକବେଡ଼ା ଗ୍ରାମରେ ଉତ୍କଟ ମରୁଡ଼ି ଦେଖାଯାଇଛି। ଚଳିତ ବର୍ଷ ଏହି ପଞ୍ଚାୟତରେ ଭଲ ଚାଷ ହୋଇଥିଲା, କିନ୍ତୁ ଧାନ ବାହାରିବା ସମୟରେ ବର୍ଷା ଜଳ ଜମିଯିବା ଫଳରେ ଧାନ କ୍ଷେତରେ ପାଣି ଜମିଯାଇଛି। ତେଣୁ ଧାନଗୁଡ଼ିକ ପୋଲ ହୋଇଯାଇଛି, ଯାହାଫଳରେ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ବରଫକଳ ଛକ ନିକଟରେ ଓଡ଼ିଶା ହକି ବିଶ୍ୱକପ୍ ମସ୍କଟକୁ ସୋରବାସୀଙ୍କ ତରଫରୁ ସ୍ୱାଗତ କରାଯାଇଛି। ହକି ବିଶ୍ୱକପ୍ ମସ୍କଟ ସହିତ ରାଜ୍ୟ ପରିକ୍ରମା କରୁଥିବା ସମୟରେ ସୋର କଲେଜ ଛକ ନିକଟରେ ସୋର ତହସିଲଦାର ଦେବୀପ୍ରସାଦ ଦାସ ଏବଂ ବିଡିଓ, ସୋର ଆଇଆଇସି ପହଞ୍ଚି ଏହାକୁ ସ୍ୱାଗତ କରିଥିଲେ। ଏହାସହ ବିଜୁ ଜନତା ଦଳ କର୍ମୀମାନଙ୍କ ତରଫରୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ବେଳେ ବିଜେଡି ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ, ପୌର ସଭାପତି ସୁକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହୋଇଛି। ପ୍ରତ୍ୟେକ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି ହେବା ସହିତ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ଜିଲ୍ଲାପାଳ ସମାଧାନ କରିବା ପାଇଁ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଏଥିସହିତ ବିଭିନ୍ନ ବ୍ଲକରେ ମଧ୍ୟ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଉଛି।
ସବୁଦିନେ ଗ୍ରିଭାନ୍ସ ଶୁଣେ ଯେଉଁ ଲୋକ ଆସନ୍ତି ଏବଂ ଯେଉଁ ଗ୍ରିଭାନ୍ସ ସାଙ୍ଗେ ସାଙ୍ଗେ ରିଡ୍ରେସ୍ ହେବା କଥା, ମୁଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଏ ଏବଂ ତାଙ୍କୁ ଡାଇରେକ୍ସନ୍ ଦିଏ ସାଙ୍ଗେ ସାଙ୍ଗେ ତାଙ୍କର ଗ୍ରିଭାନ୍ସଟିକି ରିଡ୍ରେସାଲ୍ କରିବା ପାଇଁ। ଆଉ ଯେଉଁ ଗ୍ରିଭାନ୍ସ ଲେଟ୍ ହୁଏ, ମୁଁ ସେ ଅନୁସାରେ ମଧ୍ୟ ତାଙ୍କୁ ଲୋକଙ୍କୁ ବୁଝେଇ ଦିଏ ଯେ ଏଇଟା ଡେରି ହେବ ଏବଂ ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କରିବା। ତେଣୁ ଏଇଟା ମୋର ଆଜିର ନୁହେଁ। ମୁଁ ଏଇ ଯେଉଁ ଯେତେବେଳେ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍କୁ ମୁଁ ଆସିଲି, ମୁଁ ସେ ସମୟରେ ମଧ୍ୟ ଯେଉଁ ଲୋକମାନଙ୍କର ପ୍ରକୃତ କଥାଟା ମୁଁ ବୁଝିପାରେ ଏବଂ ତାଙ୍କର କ'ଣ ସେ ଚାହୁଁଛନ୍ତି ଲୋକ କ'ଣ, ତାଙ୍କୁ ଗୋଟେ ପେସେଣ୍ଟ ହିୟରିଂ ମୁଁ ଦିଏ। ସେ ହିୟରିଂଟାରେ ମୁଁ ସବୁ ଜାଣିପାରେ ଯେ ପ୍ରକୃତ ସେ ଲୋକର କ'ଣ ଦରକାର ଅଛି, ସେ କ'ଣ ପାଇଁ ଆସିଛି ଏବଂ କାହିଁକି ଆସିଛି। ଦ୍ୱିତୀୟ କଥା ହେଲା, ଗୋଟେ ଲୋକ ଆସିଛି କଲେକ୍ଟରଙ୍କୁ ଦେଖା କରିବା ପାଇଁ। ସେ ମୋତେ ଦେଖା କରିବାକୁ ଆସିନି, କଲେକ୍ଟରଙ୍କୁ ଦେଖା କରିବାକୁ ଆସିଛି। ତେଣୁ କଲେକ୍ଟର ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ଏବଂ ଦାୟିତ୍ୱ ମୁଁ ତାକୁ ଦେଖା ଦେବାଟା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମାରେ ଅଘଟଣ ଘଟିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 3 ମହଲାରେ ଏହି ଅଗ୍ନିକାଣ୍ଡଟି ଘଟିଛି। ଫାଇନ୍ ସିଲେକ୍ସନ ଡ୍ରେସ୍ ମେଟେରିଆଲ୍ସ ଦୋକାନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।